ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଜଗନ୍ନାଥ କୃପା, ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ମୁଁ ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁନି, ଯେହେତୁ ସବୁ ତ ଯେମିତି ଆପଣଙ୍କ ସାଙ୍ଗରେ ଦୁଃଖ ସୁଖ ଭଲ ମନ୍ଦ ସବୁ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ମୋତେ ପୁଅ ବର୍ତ୍ତମାନ ଦିଲ୍ଲୀ ଯାଇଥିଲା, 2-3 ଦିନ ହେଲା ଦିଲ୍ଲୀ ଯାଇଥିଲା। ସିଏ ଆଜି ଫେରିଛି। 9:30 10ଟା ବେଳକୁ ସେ ଏୟାରପୋର୍ଟରେ ଓହ୍ଲେଇଲା। ଡ୍ରାଇଭର ଯାଇଛି ତାକୁ ଆଣିବା ପାଇଁ। ମୋତେ ଏଇନେ ଫୋନ୍ କରିକିରି କହୁଛି, "ମମି, ପୁରୀ ଆଉ ଆଳୁ ଭଜା କରିଦେ।" ଯେହେତୁ ଆଜି ଗୁରୁବାର, ଆଉ ସେ ଆମିଷ ଖାଇବନି, ସାଧା ଯାହା ଫ୍ଲାଇଟ୍ରେ ଯାହା ଖାଇଥିବ। ଆଉ ଚାଲନ୍ତୁ, ସବୁ ଯେମିତି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବୁଛି। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ସିମ୍ପଲ୍ ତ ପୁରୀ ଆଉ ଆଳୁ ଭଜା କରୁଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଛି। ଏଠି ଦେଖନ୍ତୁ, ପୁରୀ ପାଇଁ ଅଟା ଚକଟିକି ରଖିଛି। ଦେଖନ୍ତୁ କେମିତି କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରେଇ ବସେଇଲି। ସୋରିଷ ତେଲରେ ଆଳୁ ଭାଜିବି। ଆଳୁ ଭଜା ତ ସିମ୍ପଲ୍ ରେସିପିଟା। ଦେଖନ୍ତୁ କେମିତି କ'ଣ କରୁଛି। ସେ ସିମ୍ପଲ୍ ରେସିପିରେ ବି ଜିନିଷ ଟିକେ ପକେଇବାରେ ବି ଭିନ୍ନ ହେଲେ ବି ତା'ର ଟେଷ୍ଟଟା ଅଲଗା ଲାଗିବ। ଦେଖନ୍ତୁ, କଞ୍ଚା ଲଙ୍କା। ଦେଖନ୍ତୁ, ସୋରିଷ ଜିରା ଟିକେ ପକେଇବି। କଞ୍ଚା ଲଙ୍କା, ସୋରିଷ, ଜିରା ପକେଇଲି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆଳୁ ଭଜା କରେ ସବୁ ଭୃଷଙ୍ଗ ପତ୍ର ଟିକେ ପକାଏ। ଆଉ ପିଆଜଟା ପକେଇ ବଡ଼ ବଡ଼ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୃଷଙ୍ଗ ପତ୍ର। ମୁଁ ଆଳୁ ଭଜାରେ ସବୁବେଳେ ଭୃଷଙ୍ଗ ପତ୍ର ପକାଏ। ହଳଦୀ ଅଳ୍ପ ପକାଇବି। ଲୁଣ ପକେଇବି। ଦେଖନ୍ତୁ, ଘୋଡ଼େଇକି ଟିକେ ସିମ୍ କରିଦେବି। ତାପରେ ଏପଟେ ମୁଁ ପ୍ୟାନ୍ ବସେଇବି ପୁରୀ ଛାଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରେଇ ବସେଇ ପୁରୀ ଛାଣିବା ପାଇଁ। ଆଳୁଟା ଭାଜିଲା ବେଳକୁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇବି। କଞ୍ଚା ଲଙ୍କା ପକେଇଛି, ଆଉ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ଅଟା ଚକଟିକି ରଖିଥାଏ, ଅଟା ଚକଟି ଦିଏ 15-20 ମିନିଟ୍, ଅଧଘଣ୍ଟା ଆଗରୁ ଅଟା ଚକଟି ଦିଏ। ତା ଦେହରେ ମୁଁ ଅଳ୍ପ ଜୁଆଣି ପକାଏ। ପୁରୀ କଲେ ଜୁଆଣି ପକାଏ। ଦେଖନ୍ତୁ, ଅଳ୍ପ ଜୁଆଣି ପକାଏ। ଜୁଆଣି ପକାଇ ପୁରୀ ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଗ୍ୟାସ୍ ବି ହେବନି। ଏଇଭଳିଆ ଥରେ ଜୁଆଣି ପକେଇକି ଆପଣ ପୁରୀ କରନ୍ତୁ। ଯେମିତି ଖଳି ରୁଟିରେ ଯେମିତି ଜୁଆଣି ପଡ଼େ, ଯେମିତି ପୁରୀ ଯେତେବେଳେ କରିବେ ଜୁଆଣି ପକାଇବେ, ତାହେଲେ ଗ୍ୟାସ୍ ହେବନି। ଟିକେ ଭଜାଟା। ତାପରେ ଯେତେବେଳେ ଆଳୁ ଭଜା ଖାଇବେ, ପୁରା ସରୁ ସରୁ ଆଳୁ ଭଜା ତାକୁ କଟା ହେଇଥିବ, ପୁରା ସରୁ ସରୁ, ଆଉ ହଳଦୀ ଅଳ୍ପ ପଡ଼ିଥିବ। ତାପରେ ତେଲ ଦେଖନ୍ତୁ। ଜୁଆଣି ପକାଇ ଅଟା ଚକଟନ୍ତୁ ଆଉ ପୁରୀ ଯେତେବେଳେ କରିବେ ସେମିତି କରନ୍ତୁ, ଦେଖିବେ ଗ୍ୟାସ୍ ହେବନି।
ଅଟାଟା ଚକଟି ରଖିଦେଇଛି। ପୁରୀ କେତେ ବଢ଼ିଆ ଫୁଲୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବା ଆଳୁ ଭଜାଟା। ତାର ଆଳୁ ଭଜା, ଆଳୁ ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ। ଦେଖନ୍ତୁ, ତା ଉପରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବି। ଆଉ ଟିକେ ଭାଜି ହେବ, 5 ମିନିଟ୍ ପରେ ବନ୍ଦ କରିବି। ଆଉ ତାପରେ ଦେଖନ୍ତୁ, ପୁରୀ ଉଠିଲାଣି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହିଥିଲି ଆଳୁ ଭଜା ହେଲା ବେଳକୁ ଉପରେ ମୁଁ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଜା ବି ହେଇଗଲା। ଦେଖନ୍ତୁ, ଏଠି ପୁରୀ ହେଇଗଲାଣି, ଆଳୁ ଭଜା ବି ହେଇଗଲାଣି। ମୁଁ କହିଥିଲି ଓହ୍ଲେଇଲା ବେଳକୁ ଟିକେ ଲଙ୍କା ଗୁଣ୍ଡ ପକେଇବି।
ଦେଖନ୍ତୁ, ଆଜି ପୁଅର ଖାଦ୍ୟ ଦେଖନ୍ତୁ। ସେ କହିଥିଲା ପୁରୀ ଆଳୁ ଭଜା ଖାଇବାକୁ, ମୁଁ ତାର ପୁରୀ ଆଳୁ ଭଜା କଲି। ଆପଣଙ୍କ ସାଙ୍ଗରେ ମଧ୍ୟ ଭିଡ଼ିଓଟି ସେୟାର କଲି, ଆପଣ ଦେଖନ୍ତୁ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଯେଉଁ ଅଟା ଚକଟିଥିଲି ତା ଦେହରେ ଟିକେ ଜୁଆଣି ପକାଇଥିଲି, ଆଳୁ ଭଜାରେ ଭୃଷଙ୍ଗ ପତ୍ର ପକାଇଥିଲି। ଦେଖନ୍ତୁ, ଆଜିର ରେସିପିଟା ଦେଖିଲେ, ସିମ୍ପଲ୍ ସାଦା ରେସିପି, ପୁରୀ ଆଳୁ ଭଜା। ସେ ପୁଅ ଏୟାରପୋର୍ଟରୁ ଆସିଲେ ଖାଇବ, ତେଣୁ ତା ପାଇଁ ପୁରୀ ଆଳୁ ଭଜା କଲି। ସବୁ ଯେମିତି ଭିଡ଼ିଓ ସେୟାର କରୁଛି ଆପଣଙ୍କ ସାଙ୍ଗରେ, ଏ ଭିଡ଼ିଓଟି ମଧ୍ୟ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।